ଦେଖୁନ୍ ଦେଖୁନ୍ ପାଏନ୍ ମାଡ଼ି ଆସଲା ଆର୍ ଧୁଇ ନେଇଗଲା ଲୋକଙ୍କର ସପନର ଘର। କାହାର ଘର ଭାଙ୍ଗି ଯାଇଛେ ତ ଆର୍ କାହାର ଜିନିଷ ପତର ସବୁକେ ଧୁଇ ନେଇଛେ ବର୍ଷା ପାଏନ୍। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କମଘାଟ ଗାଁର। କିଏ ନିଜର ଭାଙ୍ଗି ଯାଇଥିବାର ଘରକେ ସଜଡ଼ଉଛେ ତ ଆର୍ କିଏ ଘର ବନଉଛେ ତ ଆର୍ କିଏ ଚୁଇଲ ଭିତରୁ ତୁପି ହେଇଥିବାର ମାଟ କାଢୁଛେ। ବର୍ଷା ହେବାର 4 ଦିନ ହେଇଯାଇଥିଲେ ବି ଗାଁକେ ଇହାଦେ କାହାର ପାଦ ନାଇଁ ପଡ଼ବାର୍। ଖାଲି ଗୁଟେ ଗାଁ ନାଇଁ ସେ, କଣ୍ଟାମାଲ ବ୍ଲକ ନେ ଥିବାର ଗୁଆବାହାଲ, ଦେଉଳି, ଦେଗାଁ, ତମ୍ବାସିନା, ମାଣିକପୁର ବାଗିର ଏନ୍ତା 20ନୁ ଅଧିକା ଗାଁର ଲୋକ ପ୍ରଭାବିତ ହେଇଛନ୍।
ଅସୁବିଧା ବୋଲେ ଆମର ଘର ଦ୍ୱାର ସବୁ ଭାଙ୍ଗିଗଲା। ଆମେ ସାମାନ ପତ୍ର ଆମର ଘିଚି ନାଇଁ ପାରିଲୁ କିଛି। ଆରୁ ସଡ଼ନ୍ ସଡ଼ନ୍ ପାନି ବଢ଼ିଗଲା। ପାନି ବଢ଼ିଗଲା ପରେ ଏଥର ଆରୁ ସବୁ ଚଉଲ ଶାଗ ଯାହା ଥିଲା ଆମର ସବୁ ଘିଚି ଘୁଚା କରି ଉହ୍ଲେଇ ନେଇଗଲା। ପଇସା ପତ୍ର ବି ଯାହା ଥିଲା ସବୁ ନେଇଗଲା। ଆଉ କାନ୍ଥି କୁନ୍ଥା ସବୁ ଭାଙ୍ଗିଗଲା, ଜାଣିଲେ କି ନି? ଏତ୍କି ଦିନ ତକ୍ ବି ଆମର ରିଲିଫ୍ ଫିଲିଫ୍ ବି କିଛି ନାହିଁ କି କୌଣସି ସୁବିଧା ବି ନାହିଁ। ଆରେ ତହସିଲଦାର ବିଡ଼ିଓ ଯାହା ଆସିଥିଲେ ବି ସେ ବାଟୁ ଫେରିଗଲେ, ସେ ତ ଆସିନି ଗାଁକେ।
କିଛି ଜାଗାରେ ଯେଉଁ ଅବହେଳା ରହିଛି, ସେ ଜାଗା ଗୁଡ଼ାକୁ କରିବା ପାଇଁ ଆଜି ସବ୍ କଲେକ୍ଟର ମହାଶୟଙ୍କ ସହ କଥାବାର୍ତ୍ତା ହେଲା ପରେ, ବିଡ଼ିଓଙ୍କ ସହ କଥାବାର୍ତ୍ତା ହେଲେ ପରେ ତହସିଲଦାରକୁ ପଠାଇଛନ୍ତି ଫ୍ରି କିଚେନ୍ କିଭଳି ଭାବେ ଭଲ ଭାବେ ହେବ। ଆଉ 2-3 ଦିନ ଭିତରେ ଯେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି, ଆଉ କଲେକ୍ଟରଙ୍କୁ ମଧ୍ୟ କୁହାଯାଇଛି। ତାର ଆକଳନ ପାଇଁ ସେମାନେ ସଜାଗ ଅଛନ୍ତି।
ମାଟି ଘର କାନ୍ଥ ସବୁ ଭୁଶୁଡ଼ି ପଡ଼ିଛି। ତା ପାଇଁକି ଅଲରେଡ଼ି ଆମେ ଆର୍ଆଇ ମାନେ ସବୁ ଯାଇକି ଫିଲ୍ଡରେ ଚେକ୍ କରିସାରିଲେଣି, ଆସେସ୍ କରିସାରିଲେଣି। ତା ଦ୍ୱାରା ଆମେ ଆଇ ଏଷ୍ଟିମେଟ୍ରୁ ଭାବୁଛୁ 300ରୁ 400 ଘର ଯେଉଁଟା ଡ୍ୟାମେଜ୍ ହେଇଛି। ଆଉ ବହୁତ ଜଲ୍ଦି ସେସବୁ ଡ୍ୟାମେଜ୍କୁ ଆସେସ୍ କରିକି ଆମେ ଏସ୍ଆର୍ସିଙ୍କୁ ରିପୋର୍ଟ ପଠାଇଦେବୁ। ସେମାନଙ୍କର ଯାହା ବି ମାନେ ଡ୍ୟାମେଜ୍ ଜନିତ ଯେଉଁ ପଇସାଟା ବି ଆସିବ, ତାଙ୍କୁ ଖୁବ୍ ଜଲ୍ଦି ରିଲିଜ୍ ବି କରାହେଇଯିବ।
ସାଡ଼େ ପାଟନାଗଡ଼ ଅଞ୍ଚଳରେ ବି ଜୋର ବର୍ଷା ଉଜଡ଼େଇ ଦେଲା ଚାଷୀର ସୁନାର ଫସଲ। ଶହ ଶହ ହେକ୍ଟର ଜମିନେ ବାଇଲଚର ହେଇଯାଇଛେ। ଗଲା ବର୍ଷ ମରୁଡ଼ି ହେଇଥିବାର ବେଲକେ ଇ ବର୍ଷ ବି ଧାନ ମରି ଯାଇଥିବାର ଲାଗି କେନ୍ତା କାଣା କରବେ ଚାଷୀ, ସେ ଚିନ୍ତାନେ ପଡ଼ିଛନ୍। ବର୍ବାଦ ହେଇଯାଇଛେ ଏକର ଏକର ଚାଷ ଜମି।
କାଞ୍ଜି ଲଗେଇ କରି, ମଟର ଫଟର ଲଗେଇ କରି ସେଟାକେ ପଲା ପୁଲି ରୁଆ ରୁଇ କରିଥିଲୁ। ଫେରି ଜଗେଇ ସାରିଲା ପରେ ଯେତେବେଳେ ବର୍ଷା ବହୁତ ହେଇଗଲା, ସେଟା ବାଲି ବୁଲା ପାଟି ଫୁଟା କରି ତାମାନେ ଧ୍ୱଂସ କରିଦେଇଛି।
ପାଟନାଗଡ଼ରେ 283 mm, ବେଲପଡ଼ାରେ 235 mm ଆଉ ଖପ୍ରାଖୋଲରେ 257 mm ବର୍ଷା ହେଇଛେ। ଆଉ ଏଥିର୍ଲାଗି ଆମର ପାଟନାଗଡ଼ରେ 10,574 ହେକ୍ଟର, ବେଲପଡ଼ାରେ 7553 ହେକ୍ଟର ଆଉ ଖପ୍ରାଖୋଲରେ 5931 ହେକ୍ଟର ଧାନ ଜମିରେ ପାଣି ମାଡ଼ି ଯାଇଛି।
ଆମେ ଆମର ଆର୍ଆଇ ଏବଂ ଆମର ଏଡ଼ିସନାଲ୍ ତହସିଲଦାର ଯେଉଁ ଅଫିସ୍ ଷ୍ଟାଫ୍ ଅଛନ୍ତି, ସେମାନେ ଯାଇକି ଭେରିଫିକେସନ୍ କରୁଛନ୍ତି। ଯଦି ସେଗୁଡ଼ା ମଧ୍ୟ ଫୁଲି କିମ୍ବା ପାର୍ସିଆଲି ଡ୍ୟାମେଜ୍ ହେଇଥିବ, ତାହେଲେ ସେମାନଙ୍କୁ ଜରି ପ୍ରୋଭାଇଡ଼ କରାହେବ। ଆଉ ବାକି ଯାହା ଆମର ଆସେସମେଣ୍ଟ କରିବା ପାଇଁ ଆମକୁ ଗୋଟେ 2 ଦିନ ସମୟ ଲାଗିବ ଡିଟେଲ୍ ରିପୋର୍ଟ ପାଇବା ପାଇଁ।
ପାଟନାଗଡ଼ନୁ ବଂଶୀଧର ସେଠ ଆର୍ ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।